ବହୁ ଚର୍ଚ୍ଚିତ ଶୁଭ୍ରାଂଶୁ ହତ୍ୟା ମାମଲାର ହେଲା ପର୍ଦ୍ଦାଫାଶ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଚାରି ଅଭିଯୁକ୍ତ। ଦୀର୍ଘ ଏକ ମାସ ପରେ ପୋଲିସ ଚାରି ଜଣ ହତ୍ୟାକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ନିରାକାର ଗୁରୁ, ଗଣେଶ ନାୟକ, କିଶନ ନାୟକ ଓ ଶିବପ୍ରସାଦ ସାହୁ। କେନ୍ଦ୍ରାପଡ଼ାରୁ ନିଜ ମାଙ୍କ ଚିକିତ୍ସା ପାଇଁ ଶୁଭ୍ରାଂଶୁ କଟକ ଆସିଥିବା ବେଳେ ତାଙ୍କୁ କିଛି ସ୍ଥାନୀୟ ଯୁବକ ଆକ୍ରମଣ କରି ହତ୍ୟା କରିଥିଲେ। ଜୁଲାଇ 1 ତାରିଖରେ କଟକ ଲିଙ୍କ ରୋଡରେ ଏକ ପରିତ୍ୟକ୍ତ ସ୍ଥାନରୁ ଶୁଭ୍ରାଂଶୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ତାର ଆମେ ତନାଘନା ଚଲାଇଥିଲୁ, ଖୋଜା ଚାଲୁଥିଲା। ଚूँकि ଅନନୋନ୍ ଡେଡ୍ ବଡି ଥିଲା, ତାଙ୍କର କିଛି କ୍ଲୁ ବି ନଥିଲା, ସେ ପାଇଁ ଟିକେ ଟାଇମ୍ ଲାଗିଲା। ଆମର ଟିମ୍ जो ବାଦାମବାଡ଼ି ଥାନା ଟିମ୍ ପ୍ଲସ୍ हमारा ସ୍ପେଶାଲ ସ୍କ୍ୱାଡ୍ ମିଶିକେ ତାଙ୍କର ଆଜି ଡିଟେକ୍ସନ୍ ହେଇଛି ସେ କେସ୍ର। ସେ ଲୋକର ଆଇଡେଣ୍ଟିଫିକେସନ୍ ଆମେ ପାଇଛୁ, ଶୁଭ୍ରାଂଶୁ ଶତପଥୀ କରିକେ, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାର ଲୋକ। ଡେଡ୍ ବଡି ପାଇବାରୁ ସପ୍ତାହେ ଭିତରେ ସେ ଟାଇମ୍ରେ ଭେରିଫିକେସନ୍ରେ ଏ ଜିନିଷ ଆମର ପାଖରେ ଆସିଲା ନାହିଁ। ଆମେ जो ଲୋକ ଇନଭଲ୍ଭ ଅଛନ୍ତି ଏ କେସ୍ ଭିତରେ, ଆମର ଲୋକାଲ ଇଣ୍ଟେଲିଜେନ୍ସ ପରେ ଜଣା ପଡ଼ିଲା କି ଏ ଲୋକ କିଛି ଏମିତି କ୍ରାଇମ୍ କରିଛନ୍ତି।